କୁହନ୍ତି ଯେ ସୁକୁନ, ଏଇଠି ଭାଇ ସେଇ ସୁକୁନ ଅଛି ୟାର। ଏଇଠି ଆମେ ନୀଳଗିରି କି ମାନେ ନୀଳଗିରି ଫାଷ୍ଟ ଷ୍ଟାର୍ଟିଂ ହେଇଗଲା ଏରିଆ ପବ୍ଲିକ। ବହୁତ ପାହାଡ଼ ଏରିଆ, ମାନେ ପୁରା କ'ଣ କ'ଣ ଭାଇ ପାହାଡ଼ ମାନେ ଏଠି ଅଛି, ସେଗୁଡ଼ାକ କହିହେବନି। ଦେଖ ଭାଇ, କେତେ ବଡ଼ ବଡ଼ ପାହାଡ଼, ଯେମିତି ଆକାଶକୁ ଛୁଇଁ ଯାଇଛି ପବ୍ଲିକ। ପଞ୍ଚଲିଙ୍ଗେଶ୍ୱର ଏଣ୍ଟ୍ରି ହେଇଗଲୁ ଆମେ ବର୍ତ୍ତମାନ। ଦେଖ, ପାଖାପାଖି ପଞ୍ଚଲିଙ୍ଗେଶ୍ୱର ଆମେ ଧରିଗଲୁ। ତ ଦେଖ, ଫାଇନାଲି ଆସିଗଲା। ଏଇଟା ଗୋଟେ ହୋଟେଲ, ଆପଣମାନେ ଷ୍ଟେ ମାରିକି ରହିପାରିବେ। ତାପରେ ମନ୍ଦିର ଆସିଗଲା, ମନ୍ଦିର କାମ ଚାଲିଛି। ତ ରଥପଥ ସବୁ ଛିଡ଼ା ହେଇଛି। ତ ବର୍ତ୍ତମାନ ଆହୁରି ଖତରନାକ ପାହାଡ଼ ପବ୍ଲିକ ଭାଇ, କ'ଣ କ'ଣ ଲାଗୁଛି। ତ ବର୍ତ୍ତମାନ ଆମେ ଗାଡ଼ି ବାହାରକୁ ଆସିଗଲୁ। ତ ଏଇଠି ଆମକୁ ପଡ଼ିବ, ଏଣ୍ଟ୍ରି ଗେଟ୍ରେ ଆମେ ପଳେଇ ଆସିଛୁ। ତ ଏଇପଟେ ଆମେ ଯିବୁ ଉପରକୁ। ତ ଏଇଟା ହେଉଛି ତାର ଗେଟ୍। ତ ଏଇଠି ଅଛନ୍ତି ବାବା ପଞ୍ଚଲିଙ୍ଗେଶ୍ୱର ଭାଇ।
ଗାଡ଼ିର ମୋବାଇଲ ନାହିଁ କହୁଛ, ଚେଞ୍ଜ ହେବ।
हाँ भाई, पुलिस। अरे भाई, ए भाई, साले कोट मार रहा है। तो हे गाइस, हाँ, ଆସ। ତ back to my YouTube channel Parshu 143। ତ ଗାଇସ୍, ବାଇକ୍ ଆଜି ଟିକେ ଭଗାଭଗି କମ୍ ହେବ, କାହିଁକିନା ଦେଖ ଭାଇ, ମାହୋଲ ପୁରା ଅଲଗା ପ୍ରକାର ଅଛି। ତ ଆଉ ପୋଲିସ ବି ଆମେ କ୍ରସ୍ କରିକି ଆସିଲୁ ଏନ୍ଏଚ୍ରେ। ଟିକେ ପୋଲିସ ବାଲା ଆଜି କ'ଣ ପାଇଁ ଅଛନ୍ତି, କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି ବୋଧେ। ତ ବାଇକ୍ ଟିକେ ହାଲକା ଭଗେଇବା, ବଟ୍ ଫିର୍ ବି ଦେଖିବା କେଉଁଠି ଟାଇମ୍ ମିଳିଲେ ଗାଇସ୍ ଆମେ ଭଗେଇଦେବା। ଆଜି ଆମେ ଗୋଟେ ନୂଆ ଜାଗା ଯାଉଛେ, ତ ଯିଏକି ନୂଆ ଲୋକେସନ୍। ତ ଗାଇସ୍, ପୁରା ପରଫେକ୍ଟ ଲୋକେସନ୍ ଯାଉଛେ ଆଜି। ତ ବର୍ତ୍ତମାନ ଟାଇମ୍ ହେବ କେତେ? ଓ ଭାଇ, 11:20 ବାଜିଲାନି। ତ ଆମେ ବାହାରିଛୁ। ତ ବର୍ତ୍ତମାନ ବାଇକ୍ ଭଗେଇତେ ଭଗେଇତେ ଟିକେ ସ୍ପିଡ଼ରେ ପଳେଇବା। ଆଉ ବର୍ଷା ତ ଗାଇସ୍, ବର୍ଷା ହେତୁ ତ ଭିଡ଼ିଓ କ୍ରିଏଟ୍ ହେଇପାରୁନି। ତ ପୁରୁଣା ଭିଡ଼ିଓ ସବୁ ଆସିଛି, ନୂଆ ଭିଡ଼ିଓ କିଛି କଣ୍ଟେଣ୍ଟ ଆସିପାରୁନି। ତ ବର୍ତ୍ତମାନ ଗାଇସ୍ ଆସିବ। ଆଜି ଆମେ ଟିକେ ଫାଙ୍କା ପାଇଛୁ, ତ ସେଇଥିପାଇଁ ଟିକେ ଲଙ୍ଗ୍ ରାଇଡ଼୍ରେ ମାନେ ଆସିଛୁ। ତ ଲଙ୍ଗ୍ ରାଇଡ଼୍ରେ ଆସିଛୁ ରାଜା ଭାଇ, ମୁଁ, ଜିଟୁ ଭାଇ, ଆମେ ତିନି ଜଣ ଆସିଛୁ। ଦୁଇଟା ବାଇକ୍ ଆସିଛି। ତ ବର୍ତ୍ତମାନ ମୁଁ ଚଲାଉଛି ସ୍ପ୍ଲେଣ୍ଡର, ଯିଏକି ସ୍ପ୍ଲେଣ୍ଡରର ରାଜା। ତ ମୋ ବାଇକ୍ ଯେଉଁ କମ୍ପାନୀ, ଇଏ ସେଇ କମ୍ପାନୀ, ସେଇ ହିରୋରେ। ଏବେ ଯେଉଁ ନୂଆ ମାନେ ଇଏ ହିରୋ ହୋଣ୍ଡା ଟାଇମ୍ରେ, ତ ଯେତେବେଳେ ଦୁଇ ଜଣ ମିଶିକି ଥିଲେ ଦୁଇ ଭାଇ ତାଙ୍କର, ବଟ୍ ଏବେ କ'ଣ ନା ଏବେ ଓନ୍ଲି ହିରୋ। ତ ବାଇକ୍ ତ ଭାଇ ଭଗାଭଗି ଚାଲିବ, ଚାଲିବ ହିଁ ଚାଲିବ। ଆମେ ବର୍ତ୍ତମାନ ଟ୍ରକ୍ ବାଲାକୁ କ୍ରସ୍ କରିବା। ସମସ୍ତଙ୍କୁ ଭାଇ ଓଭରଟେକ୍ ମାରିକି ପଳେଇବା। ଆମର ଭାଇ ପାୱାର ସେତିକି ଅଛି, ପରଶୁ ଭାଇର ସେତିକି ପାୱାର ଅଛି। ରାଜା ଭାଇ ବହୁତ ବର୍ଷା ହେଇଗଲା ନା କ'ଣ? ନାଇଁ, ରାଜା ଭାଇ ପୁରା ବାଟେଇକିନା ଚାଲୁଛନ୍ତି ଆମର ଭାଇ। ତ ବାଇକ୍ ଯେତେବେଳେ ଭାଇ ଆମେ ଭଗଉ, ରାଜା ଭାଇ ପୁରା ଆପଣମାନେ ତ ଜାଣିଛନ୍ତି, ସଦାବେଳେ ମୋତେ ହରେଇକି ହିଁ ରଖାଏ। ତ ଭାଇ, ପବନ କ'ଣ ହେଉଛି ରେ? ପବନରେ ଉଡ଼ି ନେଇଯାଉଛି। ତ ବର୍ତ୍ତମାନ ଆମେ ଚାଲିଛୁ ପୁରା ବମ୍ ସ୍ପିଡ଼ରେ, ପାଖାପାଖି 75 ସ୍ପିଡ଼ ଅଛି, 75, 80, 70 ଏମିତିରେ, ଏମିତି ସ୍ପିଡ଼ରେ ବାଇକ୍ ଚାଲିଛି। ତ ଫିର୍ ବି ଗାଇଜ୍, ଆଜି ଲୋକେସନ୍ ଭାଇ ଖତରା ଲୋକେସନ୍, ଆମେ ଯିବୁ ଖତରା ଲୋକେସନ୍। ଯାହା ବି କୁହ ଗାଇଜ୍, ଲୋକେସନ୍ ଏମିତି କିଛି ଅଛି। ତ ଭାଇ କିଛି ବି ଦେଖ, ଟ୍ରକ୍ ବାଲା ସବୁ ଓଭରଟେକ୍ ମାରୁଛନ୍ତି ଗାଇସ୍। ତ ପୁରା ଅଲଗା ଅଲଗା ଜାଗାରେ କି ଓଭରଟେକ୍ କ'ଣ ଭାଇ, ଏମିତି କ'ଣ ଓଭରଟେକ୍ ହୁଏ ନା? ତ ଚାଲ ଭାଇ, ଯିଏ ଯେମିତି ଓଭରଟେକ୍ ମାରୁଛି, ଆମକୁ ବା ସାଇଡ଼୍ କରିକି ଯିବାର ଅଛି। ସାଇଡ଼୍ ନ କରିକି ଗଲେ ଭାଇ କେମିତି ହେବ? ତ ଆମେ ତ ଭାଇ ପୁରା ବମ୍ ବମ୍ରେ ଭଗେଇବୁ ଗାଇସ୍। ମୋତେ ଆଜି ଏମିତି ଲାଗୁଛି ଯେମିତି ବର୍ଷାଟା ହେଇ ଆସିବ। ବର୍ଷା ତ ଗାଇସ୍ ଆସିବ ହିଁ ଆସିବ, ଫିର୍ ବି ଆମେ ଚାଲିଛୁ। ତ ବର୍ଷା ଆସିଲେ ବି ଆଜି ଭିଡ଼ିଓ ସୁଟ୍ ଷ୍ଟାର୍ଟିଂ ହେଇଛି, ମାନେ ବର୍ଷାରେ ବି ଗାଇସ୍ ଭିଡ଼ିଓ ସୁଟ୍ ଆଜି ହେବ। ତ ଯାହା ବି ହେଇଗଲେ ଭିଡ଼ିଓ ସୁଟ୍ ହେବ। ମତଲବ କିଛି ବି ଭାଇ, ରୋଡ଼ ଉପରେ ଇଏ ବାଇକ୍ ଯେତେବେଳେ ଭାଗୁଛି, ବାଇକ୍ର ଭାଇବ୍ରେସନ୍ ଏତେ ଆସିଯାଉଛି, ତ ପୁରା ଭାଇ ଅନଏକ୍ସପେକ୍ଟେଡ଼। ଭାଇ, ପୁଲିସ ବାଲାକୁ କ୍ରସ୍ କରିକି ଆସିଲି। ଆଜି ଆମେ ସମସ୍ତଙ୍କୁ ଭାଇ ଓଭରଟେକ୍ ମାରିଦେବୁ।
ଆହୁରି ତ ଗାଇସ୍ ମୋ ବାଇକ୍ ନାହିଁ। ମୋ ବାଇକ୍ ବର୍ତ୍ତମାନ ଟିକେ ପ୍ରୋବ୍ଲେମରେ ପଡ଼ିଯାଇଛି, ମାନେ ତାହାର କିଛିଟା ଅଂଶ ମାନେ ଖରାପ ହେଇଯାଇଛି, କିଛି ଜିନିଷ ତାହାର ଖରାପ ହେଇଯାଇଛି, ସେ ସେଇଥିପାଇଁ ସିଏ ଆବସେଣ୍ଟ ଅଛି। ତ ଏଇଟା ହେଉଛି ଚିଣ୍ଟୁ ଭାଇର ସୁପର ବାଇକ୍। ଏଇଟା ବାଇକ୍ ନୁହଁ ଭାଇ, ସୁପର ବାଇକ୍, ସୁପର ବାଇକ୍। ତ ବର୍ତ୍ତମାନ ସେଇଥିପାଇଁ ଏଇଟାକୁ ଆମେ ଟିକେ ଭଗଉଛୁ, 80 90 80 90ରେ ଭଗଉଛୁ। ଆଉ ଭାଇ କ'ଣ ଦରକାର ଏତିକିରେ ଭାଇ, ସେ ବହୁତ। ଏଇଟା NH ନା। ସ୍ପିଡ ମିଟର ଦେଖ ଚିଣ୍ଟୁ, ସ୍ପିଡ ମିଟରଟା ଦେଖ।
ଏଇଟା ହେଇଛି ତ।
ହଁ।
ଚାଲିବ ଗାଡ଼ି।
60। ହ୍ୟାଲୋ ହ୍ୟାଲୋ ଦୋସ୍ତ।
ଦୋସ୍ତ, ହାଇ।
ସେଟା ଦେଖ, ଆଇଲା ବେଳେ ଲାଗିଛି, ଏଟା ଗଲା ବେଳେ ଲାଗିଛି। ଏଇ ଦେଖ ଚକାଙ୍ଗ। ହଁ, ପୁରା ଚକାଙ୍ଗି ମାରିଦେବ, ରହିଗଲା।
କାହା ଗାଡ଼ିର? ମୋ ଗାଡ଼ିର।
ହେଁ।
ଗାଡ଼ିର ମୋବାଇଲ ନାହିଁ କହୁଛ, ଚେଞ୍ଜ ହେବ।
ଧୂଆଁ ବାହାରୁଛି। भाई यार, अभी प्रॉब्लम यार, बाइक ऐसा क्यों हमारे साथ होता है यार? ତ ଫାଇନାଲି ଭାଇ ନୀଳଗିରିରେ ଆମେ ପହଞ୍ଚିଗଲୁ। ତ ଦେଖ ବର୍ତ୍ତମାନ ନୀଳଗିରି ପାହାଡ଼ ଭାଇ କେମିତି ଦିଶୁଛି, ପୁରା ଖତରନାକ ଭାଇ, ଖତରନାକ। ଓ ଭାଇ, ଦୂରରୁ କେମିତିକା ତାର ଭ୍ୟୁଜଟା ଦେଖ, କ'ଣ ଲାଗୁଛି ୟାର। ଓ ଭାଇ, କିଛି ଅଲଗା ପ୍ରକାର ଗାଇସ୍ ଲାଗୁଛି ପୁରା ଭାଇ, ଯାହାକୁ କୁହନ୍ତି ଯେ ସୁକୁନ, ଏଇଠି ଭାଇ ସେଇ ସୁକୁନ ଅଛି ୟାର। ଏଇଠି ଆମେ ନୀଳଗିରି କି ମାନେ ନୀଳଗିରି ଫାଷ୍ଟ ଷ୍ଟାର୍ଟିଂ ହେଇଗଲା। ତ ବର୍ତ୍ତମାନ ଆମେ ପଳେଇ ଆସିଛୁ ନୀଳଗିରି। ତ ନୀଳଗିରି ପହଞ୍ଚିଗଲୁ। ବର୍ତ୍ତମାନ ମୁଁ ଆଉ ଟିକେ ପାଖକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଏଠି ଦେଖ, ଆପଣଙ୍କୁ ସ୍ୱାଗତ, ଆଉ କିଛି ନାହିଁ, ସବୁ ଚିରି ଯାଇଛି। ତ ଚାଲ ଆଉ ଟିକେ ପାଖକୁ ଯିବା। ତ ଦେଖ ପବ୍ଲିକ, କେମିତି ଲାଗୁଛି ନୀଳଗିରି ଭାଇ, ପାଖରୁ କେମିତି ଲାଗୁଛି ଦେଖ। ଓ ତ ଆଜି କ୍ୟାମେରା ମୁଁ ଚଲାଉନି, କ୍ୟାମେରା ଚଲାଉଛି ଚିଣ୍ଟୁ ଭାଇ। ତ ପୁରା ଖତରନାକରେ ଭିଡ଼ିଓ ସୁଟ୍ କରୁଛି ପୁରା। ତ ଫାଇନାଲି ପୁଣି ଆମେ ଟିକେ ଆଗକୁ ଚାଲିଲୁ, ପୁରା ମାହୋଲ ଗରମ କରିବୁ। ତ ବହୁତ ପାହାଡ଼ ଏରିଆ ପବ୍ଲିକ, ବହୁତ ପାହାଡ଼ ଏରିଆ, ମାନେ ପୁରା କ'ଣ କ'ଣ ଭାଇ ପାହାଡ଼ ମାନେ ଏଠି ଅଛି, ସେଗୁଡ଼ାକ କହିହେବନି। ଦେଖ ଭାଇ, କେତେ ବଡ଼ ବଡ଼ ପାହାଡ଼, ଯେମିତି ଆକାଶକୁ ଛୁଇଁ ଯାଇଛି ପବ୍ଲିକ। ତ ଥରେ ଯଦି ପାରୁଛନ୍ତି ଆସନ୍ତୁ ନୀଳଗିରି ପଞ୍ଚଲିଙ୍ଗେଶ୍ୱର ପାଖାପାଖି। ଏକା ଗୋଟିଏ ଜାଗାକୁ ଆସିବେ, ଦୁଇଟା ଜାଗାରେ ଦର୍ଶନ ହେଇଯିବ, ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ବି ଦର୍ଶନ ହେଇଯିବ। ତ ଫାଇନାଲି ଆମେ ନୀଳଗିରି ଆସିଛୁ, ଯଦି ଆମେ ନିହାତି ଭାବରେ ପଞ୍ଚଲିଙ୍ଗେଶ୍ୱର ଆମେ ଯିବୁ। ତ ସମସ୍ତେ ଆମେ ଚାଲୁଛୁ। ବର୍ତ୍ତମାନ ଆମର ତିନିଟା ବାଇକ୍ ବାହାରି ଆସିଛି। ଆମେ ଆସିଥିଲୁ ସେଠୁ ତିନି ଜଣ, ବର୍ତ୍ତମାନ କିନ୍ତୁ ହେଇଯାଇଛି ଆମର ତିନିଟା ବାଇକ୍। ତ ଭାଇ ସମସ୍ତେ ଆସିଲେ, ତ ବହୁତ କିଛି ସାଙ୍ଗମାନେ ବି ଆସିଛନ୍ତି ସବୁ। ଆଉ ଚାଲ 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 ଭାଇ, ପୁଣି ଆଗରେ ଦେଖାଉଛି ଆପଣମାନଙ୍କୁ। ଛୋଟ ଛୋଟ କ୍ଲିପ୍ କରି ଦେଖେଇତେ ପଡ଼ିବ, କାହିଁକି ନା ନହେଲେ ଭାଇ ଭିଡ଼ିଓ ପୁରା ଲଙ୍ଗ୍ ହେଇଯିବ, ଆପଣମାନେ ଦେଖିପାରିବେନି, ଆପଣଙ୍କୁ ପୁରା ମାନେ ପୁରା ଇରିଟେଟ୍ ହେଇଯିବ ଆପଣମାନେ। ତ ଚାଲ ମୁଁ ଆଉ ଟିକେ ଆଗକୁ ଯାଇ ଦେଖାଉଛି ଆଉ କ'ଣ କ'ଣ ଅଛି। ତ ଫାଇନାଲି ପଞ୍ଚଲିଙ୍ଗେଶ୍ୱର ଏଣ୍ଟ୍ରି ହେଇଗଲୁ ଆମେ ବର୍ତ୍ତମାନ। ଦେଖ, ପାଖାପାଖି ପଞ୍ଚଲିଙ୍ଗେଶ୍ୱର ଆମେ ଧରିଗଲୁ। ତ ଦେଖ, ଫାଇନାଲି ଆସିଗଲା। ଏଇଟା ଗୋଟେ ହୋଟେଲ, ଆପଣମାନେ ଷ୍ଟେପ୍ ମାରିକି ରହିପାରିବେ। ତାପରେ ମନ୍ଦିର ଆସିଗଲା, ମନ୍ଦିର କାମ ଚାଲିଛି। ତ ରଥପଥ ସବୁ ଛିଡ଼ା ହେଇଛି। ତ ବର୍ତ୍ତମାନ ଆମକୁ ଗାଡ଼ି ପାର୍କିଂ କରିବା ପାଇଁ ପଡ଼ିବ, କାହିଁକିନା ଆମେ ଉପରକୁ ଯିବା ନା। ତ ଯେହେତୁ ପଞ୍ଚଲିଙ୍ଗେଶ୍ୱର ବାବାଙ୍କ ପାଖକୁ ଯିବା, ତ ଆମକୁ ଗାଡ଼ି ପାର୍କିଂ କରିବା ପାଇଁ ପଡ଼ିବ। ପାହାଡ଼ ଭାଇ ଦେଖ ଭାଇ, ଏଠି ଆହୁରି ଖତରନାକ ପାହାଡ଼ ପବ୍ଲିକ ଭାଇ, କ'ଣ କ'ଣ ଲାଗୁଛି ମ। ତ ବର୍ତ୍ତମାନ ଆମେ ଗାଡ଼ି ପାର୍କକୁ ଆସିଗଲୁ। ତ ଏଇଠି ଆମକୁ ପଡ଼ିବ କ'ଣ ଗାଡ଼ି। ତ ବର୍ତ୍ତମାନ ଏଣ୍ଟ୍ରି ଗେଟ୍ରେ ଆମେ ପଳେଇ ଆସିଛୁ। ତ ଏଇପଟେ ଆମେ ଯିବୁ ଉପରକୁ। ତ ଏଇଟା ହେଉଛି ତାର ଗେଟ୍। ତ ଏଇଠି ଅଛନ୍ତି ବାବା ପଞ୍ଚଲିଙ୍ଗେଶ୍ୱର। ଭାଇ ଆମର କ୍ୟାମେରା ଧରିଥିଲେ, ତ ମୁଁ ଘରେ ଆସି ଭଏସ୍ ଇନପୁଟ୍ ଦେଉଛି। ତ ମୁଁ ବର୍ତ୍ତମାନ ସେଠି ହାତ ପୁରେଇକି ମୋତେ ଅଣ୍ଡାଳିବା ପାଇଁ ପଡ଼ିବ, ମାନେ ବାବା ସେଠି ଅଛନ୍ତି। ତ ସେଠି ଗୋଟେ ଖଣିଆ ଭଳିଆ ଅଛି, ତ ସେଇଠି ବାବା ପଞ୍ଚଲିଙ୍ଗେଶ୍ୱର ଅଛନ୍ତି। ତ ମୋତେ ବର୍ତ୍ତମାନ ଅଣ୍ଡାଳିତେ ପଡ଼ୁଛି। ଅଣ୍ଡାଳି ଅଣ୍ଡାଳି ଫାଇନାଲି ମୁଁ ସବୁ ପାଇଗଲି, ପାଞ୍ଚଟା ସାରା ବାବାଙ୍କୁ ପାଇଗଲି। ତ ତାପରେ ଭାଇ ଆଉ କିଛି କିଛି ଘଟି ଦେଇଛି ପୁରା।
ଆଜ୍ଞା, 5 ଟଙ୍କାରେ ପାଇଲେ ନା?
ହଁ।
ତ ବର୍ତ୍ତମାନ ମୁଁ ଟିକେ ଉପରକୁ ପଳେଇ ଆସିଛି। ଉପରୁ ଆପଣମାନଙ୍କୁ ଭିଉଟା ଦେଖାଉଛି। ଦେଖ, ସେଇଠି ସବୁ ମାନେ ସେଇଠି ପୂଜା ପର୍ବ ବି ହୁଏ, ମାନେ ପୂଜା ବି ବାବାଙ୍କୁ ସେଇଠି ପୂଜା ହୁଏ। ତ ଉପରୁ ଆପଣମାନଙ୍କୁ ଦେଖାଉଛି, ଦେଖ। ତ ଏଇଟା ହେଉଛି ତାର ପାଖ ଏରିଆ, ମାନେ ତାର ସାଇଡ଼୍ରେ ଏଣ୍ଟର, ମାନେ ଯିବା ପାଇଁ, ବାବାଙ୍କ ପାଖକୁ ଯିବା ପାଇଁ। ତ ଏମିତି ଅଛି ସବୁ କିଛି। ତ ଭିଉ ପୁରା ଖତରନାକ ଭିଉ ଅଛି। ତ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଦେଖ। ଆଉ ଏଇଟା କ'ଣ? ସବସ୍କ୍ରାଇବ୍ ଟିକେ ମାରିଦେବ। ହଁ, ବହୁତ ଜଲ୍ଦି ସବସ୍କ୍ରାଇବ୍ ମାରିଦେବ। ଚલો। ତ ଭାଇ, ଭିଉ ଦେଖ ଭାଇ, କ'ଣ ଲାଗୁଛି ମୋ ୟାର। ଓ ତ ଏଇଠି ଦେଖ, ପାଣି ଫାଣି ସବୁ ଚାଲିଛି। ପୁରା ଖତରନାକ ଭାଇ, ଖତରନାକ। ଦେଖ ଭାଇ, ଦେଖ। ପୁରା ମସ୍ତ ଲୋକେସନ୍।